ଇତିହାସ ସମୟ ଅନୁସାରେ ପୁନର୍ଲିଖନ ହେବା ହିଁ ଦରକାର। ଏଇଟା ଗୋଟିଏ ଜାଗ୍ରତ ସମାଜର ଦାୟିତ୍ୱ। ଆମେ କ'ଣ ବାଜି ରାଉତ ସମ୍ପର୍କରେ ବଡ଼ ଗୌରବ ସହ ଓଡ଼ିଆ ପିଲାମାନଙ୍କୁ ବୁଝେଇବା ଦରକାର ନୁହେଁ? ଧର୍ମପଦର ବଳିଦାନକୁ, ଧର୍ମପଦର ନିପୁଣତାକୁ ଓଡ଼ିଆ ପିଲାମାନେ ଜାଣିବା ଦରକାର ନାହିଁ? ଆମେ ଏଇଠି କ'ଣ ଆମର ବୈଜ୍ଞାନିକ ପଠାଣି ସାମନ୍ତଙ୍କର ବୈଜ୍ଞାନିକ ଉପଲବ୍ଧିକୁ ଓଡ଼ିଆ ପିଲାମାନେ ଜାଣିବା ଆବଶ୍ୟକତା ନାହିଁ? କ'ଣ କଳିଙ୍ଗ ଯୁଦ୍ଧର ସଠିକ୍ ବିବରଣୀ, ଅଶୋକ ଆମକୁ ହରେଇ ନଥିଲେ, ଆମେ ଅଶୋକଙ୍କୁ ନୈତିକତାରେ ହରେଇଥିଲେ ପରାଜୟ ସ୍ୱୀକାର ନ କରିକି, ଏଇଟା କ'ଣ ଆଜି ଦିନରେ ଓଡ଼ିଆ ସମାଜର ପିଲାମାନେ ଅଭିମାନ ସହ ଜାଣିବା ଉଚିତ ନୁହେଁ? ଏଗୁଡ଼ିକ ଏଇଟା ଗୋଟିଏ ଜାଗୃତ ସମାଜର ଦାୟିତ୍ୱ। ଏଇଟା ମୁଁ ଏ ପ୍ରକାର ଦୁଃସାହସ କରିବି ନାହିଁ ଯେ ଭୁଲ ଲେଖା ହେଇଥିଲା। ସଠିକ୍ ଲେଖା ହେବାର ସମ୍ଭାବନା ସବୁଦିନେ ଅଛି। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ନୂଆ ପିଢ଼ିକୁ ସଠିକ୍ ଦିଗରେ ପହଞ୍ଚେଇବା।